ପ୍ରାୟ 20 ଜଣିଆ ଟିମ୍ ଓ 48 ଘଣ୍ଟାର କସରତ ପରେ କାବୁ ହୋଇଛି ଦୁର୍ଦ୍ଦାନ୍ତ ଦନ୍ତା। ଡାକ୍ତରୀ ଟିମ୍ ଦନ୍ତାକୁ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଦେଉଳି ଅରାଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ନିଶ୍ଚେତ କରାଇଛି। ତା ପାଦରେ ଏବେ ଶିକୁଳିର ବେଡ଼ି ପକାଯାଇଛି। ହାତୀକୁ କ୍ରେନ୍ ଯୋଗେ ମାଟିରୁ ଉପରକୁ ଉଠାଇ ହାଇୱା ଗାଡ଼ିରେ ରଖିବାକୁ ଯୋଜନା ଚାଲିଛି। ସମ୍ଭବତଃ ହାତୀକୁ ଜାତୀୟ ରାଜପଥ ଯୋଗେ ଖୋର୍ଦ୍ଧାରୁ ଶିମିଳିପାଳ ଜଙ୍ଗଲକୁ ନିଆଯାଇପାରେ ବୋଲି କୁହାଯାଉଛି। ଏହି ଦନ୍ତାକୁ ଗଲା ଜୁଲାଇ ମାସରୁ ଟ୍ରାଙ୍କୁଲାଇଜ୍ କରିବାକୁ ଯୋଜନା ହୋଇଥିଲା। ଦନ୍ତାଟି ଏହି ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଏହି ଅଞ୍ଚଳରେ ମୋଟ 4 ଗୋଟି ଦନ୍ତା ହାତୀ ରହିଥିଲେ।
ଏଇନା ଖାଲି ବାଡ଼େଇ ପକଉନ୍ତି।
ଡମଣ ଭୂଇଁ ଇଲାକାରେ ଅଶାନ୍ତ କରୁଥିଲେ।
ଜିଅନ୍ତା ବେଳେ ଯାଇ ଯୋଉ ଭଲ ବେଳେ ଯାଇପାରିବେନି।
ଏମାନଙ୍କ ଅଶାନ୍ତି ଏତେ ଉଗ୍ରରୂପ ହୋଇଥିଲା, ଗଲା ଜୁଲାଇ 25 ତାରିଖ ସନ୍ଧ୍ୟାରେ ଜଣେ ଶିଶୁ ଏବଂ ମହିଳାଙ୍କୁ କଚାଡ଼ି ମାରିଥିଲା।
ନା ଏତେବେଳକୁ କୁଆଡ଼େ କେତେ କ'ଣ କରିସାରିଲାଣି କହୁନୁ।
ମ୍ୟାଡ଼ାମକୁ କହିକି ଯା।
ହାତୀର ଏ ପ୍ରକାର ତାଣ୍ଡବକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ତେଣୁ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ବିଭାଗ ଚିଠି ଲେଖିଥିଲା। ଏଥିପାଇଁ ବାରିପଦା, ଢେଙ୍କାନାଳ ଏବଂ ନନ୍ଦନକାନନରୁ 3 ଗୋଟି ଟିମ୍ ଆସି ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ କସରତ ଜାରି ରଖିଥିଲେ। ଟିମ୍କୁ ଦେଖି ଗୋଟିଏ ଦନ୍ତା ହାତୀ ବଡ଼ପାରି, ଅନ୍ୟଟି ଖୋର୍ଦ୍ଧା ରେଞ୍ଜକୁ ପଳାଇଥିଲା। ତୃତୀୟ ହାତୀଟିକୁ ବହୁ କଷ୍ଟରେ ସନ୍ଧ୍ୟାରେ ଡାଟ୍ ମାରି ନିଶ୍ଚେତ କରାଯାଇଛି। ତା ଗୋଡ଼ରେ ଶିକୁଳି ପକାଯାଇ କ୍ରେନ୍ ଯୋଗେ ହାଇୱା ଗାଡ଼ିରେ ଅଣାଯାଇଛି। ଏହି ହାତୀଟିକୁ କେଉଁଠିକୁ ନିଆଯିବ ସେ ନେଇ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ।
ଏଇନା ଖାଲି ବାଡ଼େଇ ପକଉନ୍ତି। ଜିଅନ୍ତା ବେଳେ ଯାଇ ଯୋଉ ଭଲ ବେଳେ ଯାଇପାରିବେନି।
ସମ୍ଭବତଃ ଦନ୍ତାକୁ ଶିମିଳିପାଳ ନିଆଯାଇପାରେ ବୋଲି କୁହାଯାଉଛି।
ନା ଏତେବେଳକୁ କୁଆଡ଼େ କେତେ କ'ଣ କରିସାରିଲାଣି କହୁନୁ।
ମ୍ୟାଡ଼ାମକୁ କହିକି ଯା।